ନଦୀ ଆଁରେ ଜାମୁଦଣ୍ଡା, ଖରସ୍ରୋତା ନଦୀରେ ଲୀନ ହୋଇଯିବ କି ଗାଁ? ପଥର ପ୍ୟାକିଂ କରାନଗଲେ ଆଳି ମାନଚିତ୍ରରୁ ହଜିଯିବ ଜାମୁଦଣ୍ଡା। କେନ୍ଦ୍ରାପଡ଼ା ଆଳି ବ୍ଲକ ଚତୁଃପାର୍ଶ୍ୱରୁ ଘେରି ରହିଛି ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀ। ସେହିଭଳି ଏକ ଗାଁ ହେଉଛି ଜାମୁଦଣ୍ଡା, ଯେଉଁ ଗାଁରେ ପ୍ରାୟ 70 ପରିବାର ବସବାସ କରନ୍ତି। ଏ ଗାଁ ନିକଟରେ ଖରସ୍ରୋତା ନଦୀ ପ୍ରବାହିତ ହେଉଥିବାରୁ ବର୍ଷକ 12 ମାସ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। କାରଣ ଖରସ୍ରୋତା ନଦୀ ଗତିପଥ ବଦଳାଇ ଏବେ ଗାଁ ମୁହାଁ। ଗାଁର ଦୁର୍ଗା ବାରିକ, ନନ୍ଦ ବାରିକ, ପାଣ୍ଡବ ବାରିକଙ୍କ ଘର ଡିହ ନିକଟକୁ ନଦୀ ଚାଲି ଆସିଲାଣି। ଗତ 20 ବର୍ଷ ମଧ୍ୟରେ ଗାଁର 10ରୁ ଉର୍ଦ୍ଧ୍ୱ ପରିବାର ବାସସ୍ଥାନ ନଦୀ ଗର୍ଭକୁ ଚାଲିଯାଇଥିବାରୁ ସେମାନେ ଗାଁ ଛାଡ଼ି ଅନ୍ୟତ୍ର ଉଚ୍ଚ ସ୍ଥାନରେ ଆଶ୍ରା ନେଇଛନ୍ତି।
ଭୟଙ୍କର ହିସାବରେ ନଦୀ ମାଡ଼ୁଛି। ବହୁତ ବନ୍ୟା ହେଲା ବେଳେ ପ୍ରଖର ସୁଅ ହେଉଛି, ଯାହାଦ୍ୱାରା କି ଅତଡ଼ା ଖସିକି ସେ ଏକାଥରେ ଯାଉଛି 10 ମିଟର 20 ମିଟର ଏକାଥରେ ଖାଉଛି। ଏବେ ଜୁଆରରେ ବି ଖସୁଛି। ପ୍ରଶାସନକୁ ବହୁତ ନିବେଦନ, ଆମେ ତଳୁ ଅପର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇ ସାରିଲୁଣି। ଆଉ ଆମ ଗାଁକୁ ଉଠେଇଲାଣି ନଦୀ, ଆଉ 10 ଘର ପଳେଇଗଲେଣି ଉଠିକି, ତଥାପି ଶୁଣୁନାହାନ୍ତି ପ୍ରଶାସନ କି।
ଗାଁ ଯଦି ଲୀନ ହେଇଯିବ, ଆମେ ଛୁଆ ପିଲାଙ୍କୁ ଆଉ ରଖିବୁ କେମିତି? ପ୍ରତିପୋଷଣ କରିପାରିବୁନି। ଏହା ଦ୍ୱାରା ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ପଥର ପ୍ୟାକିଂ ନ କରାଗଲେ ବର୍ଷେ 2 ବର୍ଷ ଭିତରେ ଆମେ ଟୋଟାଲ ଉଠିଯିବୁ ଏଠି ପରିବାର, ଆମ ଜମି ବାଡ଼ି ଯିବ, ଆମେ ବି ଉଠିଯିବୁ। ଆମର ତ ଥଇଥାନ ବି ଆମର ଜାଗା ନାହିଁ। ଯେଉଁମାନଙ୍କର ଜାଗା ଯୋଉ ତ ଅଛି, ସେମାନେ ଉଠି ପଳେଇଗଲେ, ସେମାନେ ରହୁଛନ୍ତି।
ଗାଁର ଅଧିକାଂଶ ଲୋକ ଧାନ, ବିରି, ମୁଗ ସହ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଖରସ୍ରୋତା ନଦୀ ଗର୍ଭରେ ଚାଷୀମାନଙ୍କର ପ୍ରାୟ 200 ଏକର ଚାଷ ଜମି ଲୀନ ହୋଇଛି। ଗାଁର ଯୁବକ ଏବେ ଦାଦନ ମୁହାଁ। ଚାଷ ଜମିଠୁ ନଦୀ କିଛି ଦୂରରେ, ଘର ନିକଟରୁ ମାତ୍ର 10 ମିଟର ଦୂରରେ ନଦୀ ରହିଛି। ନଦୀ କୂଳବର୍ତ୍ତୀ ଗାଁଗୁଡ଼ିକୁ ନଦୀ ଯେଭଳି ଭାବରେ କ୍ଷତି ନ କରିବ, ସେଇଥିପାଇଁ ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ପଥର ପ୍ୟାକିଂ କରାଯାଇଥାଏ। କିନ୍ତୁ ଆଳି ତଟବନ୍ଧ ବିଭାଗକୁ ନିଜ ଭିଟା ମାଟି ବଞ୍ଚାଇବା ନିମନ୍ତେ ଦୌଡ଼ି ଦୌଡ଼ି ନିରାଶ ହୋଇ ଜାମୁଦଣ୍ଡା ଗାଁବାସୀ ମୁଣ୍ଡରେ ହାତ ଦେଲେଣି।
ଖରସ୍ରୋତା ନଦୀ ବର୍ତ୍ତମାନ 1 କିଲୋମିଟର ଉର୍ଦ୍ଧ୍ୱରେ ଥିଲା ଗାଁ ପାଖରୁ, ବର୍ତ୍ତମାନ ପ୍ରତିବର୍ଷ 15ରୁ 20 ମିଟର ଖାଉଛି। ବର୍ତ୍ତମାନ 10 ଘର ଉଠି ପଳେଇଲେଣି, ଆଉ 60 ଘର ଆମେ ଅଛୁ। ଜମି ପ୍ରାୟ 200 ଏକର ଉର୍ଦ୍ଧ୍ୱ ଗଲାଣି ଏ ଖରସ୍ରୋତା ନଦୀରେ। ଏବେ ବି ଜମି ଆଡ଼କୁ ମାଡ଼ି ଆସିଛି। ଆଉ ଯଦି ଏବେ କିଛି ପ୍ରତିକାର ନ ହୁଏ, ତାହେଲେ ଏ ଗାଁ ବି ରହିବନି।
ସେ ପଥର ପ୍ୟାକିଂ କରିବା ପାଇଁ ସେଟା ଆମେ କହିଛୁ ଡ୍ରେନେଜ ଡିଭିଜନକୁ, ସେମାନଙ୍କର ଏଷ୍ଟିମେଟ୍ ବି କରିଛନ୍ତି ବୋଲି ଯାହା ସେ କହୁଛନ୍ତି। ଏଷ୍ଟିମେଟ୍ ହେଇକି ଆସିଲା ପରେ, ଡିଜାଇନ୍ ଆପ୍ରୁଭ୍ ହେଇକି ଆସିଲା ପରେ ତାଙ୍କର ଡିପାର୍ଟମେଣ୍ଟକୁ ସେ କାମ ଟେକଅପ୍ କରିବେ।
ପ୍ରତିବର୍ଷ ବନ୍ୟା ଆସି କୂଳ ଖାଇ ଗାଁ ପାଖକୁ ମାଡ଼ି ଆସୁଥିବା ବେଳେ ଗାଁକୁ ସୁରକ୍ଷା ଦେବା ନିମନ୍ତେ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ଆଳି ତଟବନ୍ଧ ବିଭାଗ ପକ୍ଷରୁ କିଛି ସ୍ଥାନରେ ପଥର ପ୍ୟାକିଂ କରାଗଲା। ମାତ୍ର ତାହା ଏବେ ନଷ୍ଟ ହେବାକୁ ବସିଛି। ତୁରନ୍ତ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ସହ ପଥର ପ୍ୟାକିଂ କରାଇବାକୁ ଦାବି। କେନ୍ଦ୍ରାପଡ଼ା ଆଳିରୁ ବିଭୁପ୍ରସାଦ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।